ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଯାଉଛୁ ଗାଁକୁ। ଯେମିତିକି ଆପଣମାନଙ୍କୁ ଆମ ତିନି ଜଣଙ୍କୁ ଅଟୋରେ ଦେଖି ଆପଣମାନେ ଜାଣିପାରୁଥିବେ। ତ କାଲି ଅଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ଆନିକି ଆଜିର ଡେଟ୍ ହେଉଛି 24 ତାରିଖ, ଶନିବାର। ତ ଆମେ ଯାଉଛୁ ଏବେ ଗାଁକୁ। ତ ସମସ୍ତଙ୍କର ତ ଯିବାର ପ୍ଲାନିଂ ଥିଲା, ଲେକିନ୍ କେହି ଯାଇପାରିଲେନି, ତ ଆମେ ଯାଉଛୁ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ତ ଆମେମାନେ ଆସିକି ଗାଁରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଗଲାଣି ରାତି, ଏଇ ରାତି 8ଟା ହେବ। ତ ଏବେ ଦେଖନ୍ତୁ, ଅଣ୍ଡା ଭୁଜିଆ ପଖାଳ ଖାଇବେ ପରି ଆଉ ମୋ ବୋଉ ହେରିକା। ତ ପରି ଦେଖନ୍ତୁ ଏଠି ଅଣ୍ଡା ଭାଜୁଛି, ମୋ ବୋଉ ତାକୁ ଏଠି ରେଡ଼ି କରିକି ଦେଉଛି, ସେ ଭାଜୁଛି। ତ ମୁଁ ଯାଉଛି ଏବେ ସେପଟକୁ ଯିବି। ତ ସେପଟରୁ ଆସିସାରିଲା ପରେ ତ ଏଠି ଖାଇଦେଇକି ଆମେ ଶୋଇବୁ। ତ ସକାଳ ପାଇଲେ ବହୁତ କାମ, କାଲି ଆମର ଶ୍ରାଦ୍ଧ ଅଛି। ତ ସବୁ ତ ଭିଡ଼ିଓ ମୁଁ କରିପାରୁନି, ଯାହା ବି ଭିଡ଼ିଓ ମୋ ଦ୍ୱାରା ହେଇପାରିବ ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏମିତିରେ ଗାଁକୁ ଆସିଲେ ମୁଁ ଟୋଟାଲି ଭିଡ଼ିଓ ବି କରିପାରେନି। ତାପରେ ଏମିତି ବି କିଛି ଗାଁରେ ଅଛନ୍ତି ଯେ ସେମାନେ କ୍ୟାମେରା ଆଗକୁ ଆସିବାକୁ ଭଲ ପାଆନ୍ତିନି। ତ ଚାଲନ୍ତୁ ଦେଖିବା। ତ ପରି ଇସୁ ଏଠି ଖାଇଦେବେ, ମୁଁ ଯାଉଛି ସେପଟକୁ ଯିବି। ସେପଟରେ ଯାଇକି ଆଉ ଯାହା କାମ ରହିଲା ସବୁ କରିଦେଇକି ଆସିବି। କରିକି ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ସେପଟରେ ଯାହା ଭିଡ଼ିଓ ଯଦି ହେଇପାରିଲା ତାହେଲେ ମୁଁ କରିବି, କାହିଁକିନା ମୋ ଯାଆ ଜମା କ୍ୟାମେରା ସାମ୍ନାକୁ ଆସିବାକୁ ସେ ଭଲ ପାଏନି, ସେଥିଲାଗି ମୁଁ ସେଠି କିଛି ଭିଡ଼ିଓ କରିପାରିନି। ତ ଚାଲନ୍ତୁ। ତ ଏବେ ସବୁ କାମ ସରିଗଲା। ଯେଉଁ ପରି ସେଠି ଅଛନ୍ତି, ତ ଅଣ୍ଡା ଭାଜୁଛି ମୋ ବୋଉ। ତ ପରି ସେଠି ଖାଇକି ଶୋଇପଡ଼ିବେ। ମୁଁ ଯାଉଛି ସେପଟକୁ, ୟାନିକି ମୋ ଶାଶୁ ଘରକୁ। ତ ସେପଟରେ ହେଇଛି ମଟର ତରକାରୀ, ପିଠା। ତ ମୁଁ ଯାଉଛି ସବୁ କରିଦେଇକି ପଳେଇ ଆସିବି। ତାପରେ ସେପଟରେ ଖାଇ ପିଇବା ଦେଇ ସାରିଲା ପରେ ଏପଟକୁ ଆସିବି, ପରି ଇସୁକୁ ଶୋଇଦେବି। ପରି ସରି ପରି ଶୋଇପଡ଼ିବ, ଇସୁକୁ ଶୋଇଦେବି। ତ ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। ତ ଏବେ ଏପଟକୁ ପଳେଇ ଆସିଲି। ତ ଚାଲନ୍ତୁ ଏବେ ରୋଷେଇ କରିଦେବା। ମୁଁ ଏବେ ରୋଷେଇ ଘରେ ତ ରେଡ଼ି କରିଦେଇଛି, ମଟର ଆଉ ଟମାଟର ପକାଇ ଦେଇଛି। ତ ସବୁ ହେବନି, ସମସ୍ତେ ଏବେ ଜଳଖିଆ ଖାଇଛନ୍ତି। ତ ମୁଁ ଅଧା ମଟର କାଢ଼ିଦେବି। ଅଧା ମଟର କାଢ଼ି ଦେଇକି ମଟର ଆଉ ଟମାଟରକୁ ଯାଉଛି ସିଝେଇ ଦେବି, ଆଳୁ ପଡ଼ିବନି। ତ ପିଠା ହେବ। ତ ଚାଲନ୍ତୁ ଫଟାଫଟ କରିଦେଉଛି, ତାପରେ କଥା ହେଉଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳ ଦେଖନ୍ତୁ ହେଇଗଲା। ଆଜି ହେଉଛି ରବିବାର, 25 ତାରିଖ। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଏଠି ଦେଖନ୍ତୁ ଟାଇମ୍ ହେଇଛି ଏବେ 9ଟା 10। ତ ସବୁ ରୋଷେଇ ସରିଗଲାଣି, ଭାତ ହେଇସାରିଲାଣି। ଏଠି ଦେଖନ୍ତୁ ଡାଲି ଆଉ ଖଟା। ତ ସେପଟରେ ରହିଛି ଭାତ ଆଉ କ୍ଷୀରି ଆଉ ପୋଟଳ ବେସନ ଆଳୁ ତରକାରୀ। ତ 9ଟା ଭିତରେ ରୋଷେଇ ସରିଗଲା। ଏଠି ବି ମୁଁ ଦେଖନ୍ତୁ ଶାଗ କାଟିକି ରଖିଛି, ପିଣ୍ଡରେ ଯେଉଁ ଦିଆହେବ। ଏପଟରେ ମୁଁ ଶାଗ ବସେଇଛି, ଏପଟରେ ଖେଚଡ଼ି ବସେଇଛି। 9:30 ସୁଦ୍ଧା ଆମର ଆଜି ସବୁ ରୋଷେଇବାସ ସରିଗଲା। ଏଠି ଦେଖନ୍ତୁ ଇଏ ମୋ ସାନ ଯା। ତ ଇଏ ଜାଣିନି ମୁଁ ଭିଡ଼ିଓ ସୁଟ୍ କରୁଛି, ତାଙ୍କୁ ଲାଗୁଛି ଯେ ମୁଁ କାହାକୁ ଭିଡ଼ିଓରେ ଦେଖାଉଛି। ତ ଏଠି ଦେଖନ୍ତୁ ମୋର ଖେଚଡ଼ି ବି ହେଇଗଲାଣି, ଏବେ ଶାଗଟାକୁ ଭାଜିଦେବି। ତାପରେ ସେପଟରେ ନନା ପଳେଇ ଆସିବେ। ଆଇଲା ପରେ ଆମର ପିଣ୍ଡ କାମ ଆରମ୍ଭ ହେଇଯିବ। ପିଣ୍ଡ କାମ ଆରମ୍ଭ ହେଇଗଲା ପରେ ତାପରେ ସମସ୍ତେ ଖାଇବାକୁ ଆସିବେ। ସମସ୍ତେ ଖାଇ ପିଇ ସାରିକି, କାମ ସାରିକି ଆମେ ରେଷ୍ଟ ନେବୁ, କାହିଁକିନା କାଲି ସକାଳ ଆମକୁ 7:30 ଭିତରେ ହିଁ ଯିବାର ଅଛି। 6ଟାରେ ତ ଯିବାର ଥିଲା, 7ଟା 7:30 ହେଇଯିବ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା ଟାଇମ୍। ତ ପରି ଆଉ ଇସୁ କହିଲେ ମ୍ୟାଗି ଖାଇବେ ବୋଲିକି। ତ ପରି ଯାଇକି ଦୋକାନରୁ ମ୍ୟାଗି ନେଇକି ଆସିଲା। ତ ଏମିତିରେ ଏବେ ଗାଁକୁ ଆସେ ଇସୁ ଟିକେ ଏସିରେ ରହିବାର ତା'ର ଆଦତ ହେଇଯାଇଛି। ସେ ବିନା ଏସିରେ ରହିପାରେନି। ତ ସେଥିଲାଗି ସେ ଆମ ଘର ଛାଡ଼ିକି ଟୋଟାଲି ସେ କୁଆଡ଼େ ଯାଏନି। ତ ଛୋଟ ବେଳରୁ ରହିଗଲା, ସେଥିଲାଗି ସେ କେଉଁଠି ଆଡ଼ଜଷ୍ଟ ବି କରିବା ତା ପାଇଁ ଟିକେ କଷ୍ଟ ହେଇଯାଉଛି। ପରି ବି ଏମିତି ଛୋଟବେଳେ ଥିଲା, କିନ୍ତୁ ପରି ଏବେ ଏତେ ବଡ଼ ହେଇଗଲା, ପରି ଆଡ଼ଜଷ୍ଟମେଣ୍ଟ କରିଦେଉଛି, ଲେକିନ୍ ସିଏ କରିପାରୁନି। ତ ଏଠି ସେ ଦୁଇ ଜଣ ମ୍ୟାଗି କରିକି ନେଇଗଲେ ଖାଇବାକୁ। ମୁଁ ଏବେ ସେପଟକୁ ଯାଉଛି, ସେପଟରେ ପିଠା କରିବି। ତ ପିଠା କରିସାରିଲା ପରେ ଆଉ ଯାହା ଆମର ତରକାରୀ, ପୋଟଳ ଆଳୁ ବେସନ ତରକାରୀ ହେଇଥିଲା, ସେ ତରକାରୀ ଅଛି, ସେଇଆକୁ ଲଗେଇକି ଖାଇଦେବେ। ଆଉ କିଛି ରାତିରେ ହେବନି। ମୁଁ ଯାଉଛି ଫଟାଫଟ ସେପଟରେ ପିଠା କରିଦେଇକି ପରି ଇସୁକୁ ଆଣିକି ଏପଟରେ ଦେଇଦେବି, ଆଉ ସେପଟରେ ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ପଳେଇ ଆସିବି। ଜଲ୍ଦି ଶୋଇବାର ଅଛି, କାହିଁକିନା ମୁଁ ଯେମିତିକି କହିଥିଲି, କାଲି ବହୁତ ମର୍ଣ୍ଣିଂରୁ ଉଠିକି ଆମକୁ କଟକ ଯିବାର ଅଛି। କାଲି ପୁଣି ବଟ ସାବିତ୍ରୀ ପୂଜା ଅଛି। ତ ଚାଲନ୍ତୁ, ମୁଁ ସେପଟକୁ ଏବେ ଯାଉଛି। ସେପଟକୁ ଯାଇକି ଫଟାଫଟ ସବୁ କାମ ସାରି ଦେଇକି ଏପଟକୁ ଆସିକି ଆପଣମାନଙ୍କୁ ତ ଆଉ ଆଜିର ଭିଡ଼ିଓଟା ଆଉ ଦେଇପାରିବିନି। ତ ଯାହା ହେବ ନେକ୍ସଟ ମର୍ଣ୍ଣିଂ ଭିଡ଼ିଓ। ତ ଚାଲନ୍ତୁ, ମର୍ଣ୍ଣିଂ ପାଇଁ ୱେଟ୍ କରନ୍ତୁ। ଆଜିର ଏଇ ରାତି ଭିଡ଼ିଓଟାକୁ ଏଇଠି ରଖିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସାବିତ୍ରୀ, ତ ମୁଁ ଗାଁରେ ଅଛି। ତ ଏବେ କଟକ ବାହାରିଛୁ। ତ କାହିଁକିନା ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ପରୀର ଗୋଟେ ଆଜି ଅଛି ଏକ୍ଜାମ୍ 11:30 ବେଳେ। ତ ଆମେ ଏଇକ୍ଷଣା ବାହାରିଯିବୁ, 10ଟା ଭିତରେ ପହଞ୍ଚିଗଲେ ପରୀ ତାର ଯିବ ଏକ୍ଜାମ୍ ଦେବାକୁ। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି, ମୁଁ ଦେଖାଇ ଦେଉଛି। ମୁଁ ବି ପୁରା ରେଡ଼ି। କଟକ ଗଲେ ସାବିତ୍ରୀ, କଟକ ଗଲେ ସାବିତ୍ରୀ ହେବ। ତ ଚାଲନ୍ତୁ, ଆଗୁ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଆସିକି କଟକରେ ପହଞ୍ଚି ତ ପଳେଇ ଆସିଲି ମନ୍ଦିରକୁ। ତ ଭିଡ଼ିଓଟା ଓଲଟା ହେଇଯାଇଛି। ତ ମନ୍ଦିରରେ ଦେଖନ୍ତୁ, ମୁଁ ସାବିତ୍ରୀ ଓଷା ପାଇଁ ମନ୍ଦିରକୁ ଫଟାଫଟ କାମ ସାରିକି ତ ମନ୍ଦିରକୁ ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 12ଟା। ତ ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ମନ୍ଦିରରେ ପୂଜା ସାରି ଦେଇକି ଘରକୁ ଯିବି। ତ ଆଉ ତ ଆଗକୁ କିଛି ଭିଡ଼ିଓ କଣ୍ଟିନ୍ୟୁ ହେଇପାରିବନି। ଏତିକି ଭିଡ଼ିଓ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଇଦେବି। ତ ପୁରା ଗାଁ ଗାଁ ଭିଡ଼ିଓ, କଟକ ଭିଡ଼ିଓ ସବୁ ମିକ୍ସ ହେଇଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୂଜା ସରିଗଲା, ମୁଁ ଯାଉଛି ଘରକୁ ଯିବି, କାହିଁକିନା ଇସୁକୁ ମୁଁ ଛାଡ଼ିକି ଆସିଛି। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୁଁ ଏବେ ପୂଜା ସବୁ ସାରି ସାରିଲିଣି, ମୁଁ ଏବେ ଘରକୁ ଯାଉଛି। ତ ପ୍ଲିଜ୍ ସାଙ୍ଗମାନେ, ଯଦି ମୋର ଆପଣଙ୍କର ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଚାଲନ୍ତୁ, ଏଇଠି ଏ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। Bye bye.